ଶତ୍ରୁ ଯଦି ଅଧିକ ଶକ୍ତିଶାଳୀ ହୋଇଥାଏ, ତେବେ ଶତ୍ରୁ ଉପରେ କିପରି ପ୍ରହାର କରିବା? ପ୍ରଥମ, ନିଜ ଶତ୍ରୁକୁ ପରାଜିତ କରିବାର ଭଲ ଉପାୟ ଏହା କି ତାଙ୍କ ଉପରେ ପ୍ରଥମ ପ୍ରହାର ହତିଆରରେ କରନ୍ତୁ ନାହିଁ। ଶତ୍ରୁକୁ ପ୍ରଥମେ କୂଟନୀତିରେ ଫସାନ୍ତୁ, ଅର୍ଥାତ୍ ତାଙ୍କ ଶକ୍ତି ଓ ସହଯୋଗୀକୁ ତାଙ୍କଠାରୁ ଦୂର କରିଦିଅନ୍ତୁ। ଯେବେ ଶତ୍ରୁ ସବୁଆଡ଼ୁ ଅଲଗା ବା ଏକୁଟିଆ ହୋଇଯିବେ, ତେବେ ତାଙ୍କ ଉପରେ ପ୍ରହାର କରନ୍ତୁ। ଦ୍ୱିତୀୟ, ଶତ୍ରୁକୁ ଘୃଣା କରନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ହେଉଛି କି ଶତ୍ରୁକୁ ଘୃଣା କରିବା ନାହିଁ। ଶତ୍ରୁକୁ ଘୃଣା କଲେ ଆପଣ ତା ବିଷୟରେ ବିଚାର କରିବାର ଶକ୍ତି ହରାଇ ବସିବେ ଓ ଶତ୍ରୁର ଦୁର୍ବଳତା ଦେଖାଯିବ, କିନ୍ତୁ ତାଙ୍କ ତାକତ ଦେଖାଯିବ ନାହିଁ। ଏଥିପାଇଁ ଶତ୍ରୁକୁ ଏକ ମିତ୍ର ପରି ଦେଖନ୍ତୁ ଓ ତାର ଛୋଟ ବଡ଼ ଖବର ରଖନ୍ତୁ। ହେଲେ ଯୁଦ୍ଧର ପରିସ୍ଥିତିରେ ଶତ୍ରୁ ରକ୍ଷା ପାଇଯିବାର କୌଣସି ରାସ୍ତା ନ ମିଳୁ। ତୃତୀୟ, ଚାଣକ୍ୟଙ୍କ ନୀତିରେ କୁହାଯାଇଛି କି ରୋଗ, ସାପ ଓ ଶତ୍ରୁ ଏମାନଙ୍କୁ କେବେ ବି ଘାଇଲା କରି ଛାଡ଼ନ୍ତୁ ନାହିଁ। ରୋଗର ପୁରା ଉପଚାର ନହେଲେ ସେ ପୁଣି ବଢ଼ି ଭୟଙ୍କର ହୋଇଯାଏ। ସାପକୁ ଘାଇଲା କରି ଛାଡ଼ିଦେଲେ ସେ ଆହୁରି ବିପଦପୂର୍ଣ୍ଣ ହୋଇପାରେ। ସେହିପରି ଯଦି ଶତ୍ରୁକୁ ଘାଇଲା କରି ଛାଡ଼ିଦେବେ ତ ସେ ଭିତରେ ଭିତରେ ପ୍ରତିଶୋଧର ନିଆଁରେ ଜଳିଥାଏ ଓ ପରେ ସୁଯୋଗ ଦେଖି ଆକ୍ରମଣ କରିପାରେ। ଏଥିପାଇଁ ଶତ୍ରୁ ଉପରେ ପ୍ରହାର ଏମିତି କରନ୍ତୁ, ସେ ପୁଣି ଥରେ ଉଠି ନପାରନ୍ତୁ। ଚତୁର୍ଥ, ଦୁଷ୍ଟ ଶତ୍ରୁର ଏମିତି କରନ୍ତୁ ଅନ୍ତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଦୁଷ୍ଟ ସହିତ ଆପଣ କେତେ ବି ଭଲ ବ୍ୟବହାର କରନ୍ତୁ, କିନ୍ତୁ ସେ ତାର ନିଜ ସ୍ୱଭାବ ବଦଳାଇ ପାରେ ନାହିଁ। ସାପର ବିଷ ତ କେବଳ ତାର ଦାନ୍ତରେ ଥାଏ, ବିଛାର ବିଷ ତ ତାର ଲାଙ୍ଗୁଡ଼ରେ ଥାଏ, କିନ୍ତୁ ଦୁଷ୍ଟର ବିଷ ପ୍ରତ୍ୟେକ ଅଙ୍ଗରେ ଥାଏ। ଏଥିପାଇଁ ଦୁଷ୍ଟ ଉପରେ କେବେ ଭରସା କରନ୍ତୁ ନାହିଁ। ଦୁଷ୍ଟ କେବେ ମିତ୍ର ହୋଇପାରେ ନାହିଁ। ଦୁଷ୍ଟ ସହ ସେହିପରି ବ୍ୟବହାର କରିବା ଉଚିତ, ଯେପରି ବିଷଧର ସାପ ସହିତ କରାଯାଏ, ଅର୍ଥାତ୍ ତାର ଫଣାକୁ ଦଳିଦେବା ଉଚିତ। ପଞ୍ଚମ, କ୍ରୋଧ ଉପରେ କାବୁ ରଖିବା। ଶତ୍ରୁ ସବୁଠାରୁ ଘାତକ ହତିଆର ଉସ୍କାଇବା ହୋଇଥାଏ। ଶତ୍ରୁ ସବୁବେଳେ ଚେଷ୍ଟା କରିଥାଏ କି ଆପଣଙ୍କୁ ଉସ୍କାଇବା ପାଇଁ, ଅର୍ଥାତ୍ ଉତ୍ତେଜିତ କରିବା ପାଇଁ। ହେଲେ ଆପଣଙ୍କୁ କ୍ରୋଧ ଆସିଯିବ। କ୍ରୋଧରେ ଶକ୍ତି ଓ ବିବେକ ଅଧା ହୋଇଯାଏ। ଏହା ହେଲେ ଶତ୍ରୁ ଆପଣଙ୍କର ଫାଇଦା ଉଠାଇ ପାରିବ। ଏଥିପାଇଁ ଶତ୍ରୁ ଯେବେ ଆପଣଙ୍କୁ ଉସ୍କାଇବା ପାଇଁ ବା ଉତ୍ତେଜିତ କରିବା ପାଇଁ ଚେଷ୍ଟା କରିବ ତ ଆପଣ କଇଁଛ ପରି କ୍ରୋଧକୁ ସଂକୁଚିତ କରି ନିଜ ଭିତରେ ରଖିନିଅନ୍ତୁ ଓ ନିଜକୁ ପୁରା ପ୍ରସ୍ତୁତ କରି ଶତ୍ରୁ ଉପରେ ପ୍ରହାର କରନ୍ତୁ। ଏଥିପାଇଁ କେବେ ବି ଶତ୍ରୁ ଉସ୍କାଇଲେ ତୁରନ୍ତ ପ୍ରତିକ୍ରିୟା କରନ୍ତୁ ନାହିଁ, ବରଂ ଉଚିତ ସମୟର ଅପେକ୍ଷା କରିବା ଆବଶ୍ୟକ। କିନ୍ତୁ ଶତ୍ରୁକୁ କ୍ଷମା କରନ୍ତୁ ନାହିଁ। କ୍ଷମା କରିବା ଦ୍ୱାରା ଶତ୍ରୁର ମନୋବଳ ବଢ଼ିଯାଏ। ଆଚାର୍ଯ୍ୟ ଚାଣକ୍ୟଙ୍କର ନନ୍ଦରାଜା ଅପମାନିତ କରିଥିଲେ, କିନ୍ତୁ ଚାଣକ୍ୟ ତାଙ୍କ କ୍ରୋଧକୁ କେବେ ପ୍ରକଟ ହେବାକୁ ଦେଇନାହାନ୍ତି। ନିଜ କ୍ରୋଧକୁ ହତିଆର କରି ସେ ନିଜ ଶତ୍ରୁର ସମୂଳେ ନଷ୍ଟ କରିଦେଇଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି କଥା କେବଳ ଆମ ଜୀବନରେ ଅନୁସରଣ କରିବା ନୁହେଁ, ବରଂ ରାଜନୀତି, ପଡ଼ୋଶୀ ଦେଶ ସହ କୂଟନୀତିରେ ମଧ୍ୟ ଚାଣକ୍ୟଙ୍କର ନୀତିଗୁଡ଼ିକର ମଧ୍ୟ ପାଳନ କରିବା ଉଚିତ। ତେବେ ଯାଇ ନିଜ ଶତ୍ରୁର ସମୂଳେ ନାଶ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।